ହାଇ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍ର ପ୍ରିପାରେସନ୍। ଏବେ ଆମେମାନେ ସାମ୍ପଲ୍ ପେପରର ଏକ କମ୍ପ୍ଲିଟ୍ ସେଟ୍କୁ ଆଲୋଚନା କରିବା, ଯେଉଁଥିରେ ସବଜେକ୍ଟର ମାନେ ବିଷୟର ପ୍ରତ୍ୟେକ କୋଶ୍ଚିନ୍ ଗୁଡ଼ିକ ଏବଂ ତାହା ସହିତ ଗ୍ରାମାର କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ମାନେ ଟୋଟାଲ 1ରୁ 50 ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଗୁଡ଼ିକର ସଠିକ୍ ଉତ୍ତରକୁ ଦେଖିବା। ଏହିଭଳି ଭାବରେ 10ରୁ 15ଟି ସେଟ୍ ଆଲୋଚନା ଆମେ କରିସାରିଛୁ, ତ ଆପଣମାନେ ସେ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ଯେଉଁ କୋଶ୍ଚିନ୍ ଗୁଡ଼ିକ ଡାଉଟ୍ ରହୁଛି, ସେଗୁଡ଼ିକ ସାଙ୍ଗେ ସାଙ୍ଗେ ଯାଇକି ହୋମ୍ ଷ୍ଟଡି କରନ୍ତୁ। ଏହା ସହିତ ମୁଁ ଆପଣମାନଙ୍କୁ ଏଇ କଥାଟା ମଧ୍ୟ ଜଣାଉଛି, ଯଦି ଆପଣମାନେ ନିଜେ ନିଜେ ପଢ଼ିବେ, ଯେତିକି ଜିନିଷ ମାନେ ବୁଝିପାରିବେନି, ଯେତିକି ଜିନିଷ ମନେ ରଖିପାରିବେନି, ତାଠୁ ଅଧିକ ଜିନିଷ ଆପଣମାନେ ବାରମ୍ବାର ଭିଡ଼ିଓ ଦେଖିବା ବା ଶୁଣିବା ଦ୍ୱାରା ମନେ ରଖିବେ। କେମିତି? ଫିଲ୍ମ ଦେଖିଛନ୍ତି, ସେସବୁ କେତେ ଶୀଘ୍ର ମନେ ରହେ, କିନ୍ତୁ ଗଳ୍ପ ଏକାଙ୍କିକା ପଢ଼ିକି କେତେ ଜଣ ମନେ ରଖୁଛନ୍ତି କୁହନ୍ତୁ ତ? ବହୁତ କମ୍ ମନେ ରଖନ୍ତି, ବୋରିଂ ବି ଲାଗେ। ତ ଚାଲନ୍ତୁ ଭିଡ଼ିଓ ଦେଖିକି ମନେ ରଖିବା ସବୁଗୁଡ଼ିକ ଅତି ସହଜ ଉପାୟରେ। ଠିକ୍ ଅଛି, ପ୍ରଥମ କ୍ୱେଶ୍ଚିନ୍ ଆଲୋଚନା କରିବା। ସମସ୍ତେ ରେଡ଼ି ଅଛନ୍ତି? କେଉଁ ବିଶିଷ୍ଟ ଉତ୍କଳୀୟ କବି ସମଗ୍ର ବିଶ୍ୱରେ ଆଦୃତ ଲାଭ କରିଛନ୍ତି? ଅପସନ୍ ସି, ମହାକବି ଜୟଦେବ। ମହାକବି ଜୟଦେବ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ମୁଭ୍ କରିବା। ଉତ୍କଳ ସୁରବର ଦର୍ପିତ ଗେହା ରେଖାଙ୍କିତ ପଦ ସୁରବରର ଅର୍ଥ କ'ଣ ଅଟେ? ଅପସନ୍ ସି, ଶ୍ରେଷ୍ଠ ବୀର। ଶ୍ରେଷ୍ଠ ବୀର। ପରବର୍ତ୍ତୀ କ୍ୱେଶ୍ଚିନ୍, ପୟୋଧି କେଉଁଟି ଏହାର ପ୍ରତିଶବ୍ଦ ନୁହେଁ? ପ୍ରତିଶବ୍ଦ ନୁହେଁ। ଅପସନ୍ ଡି, ନୀର। କାହିଁକିନା ପୟୋଧିର ଅର୍ଥ ସାଗର ଅଟେ, ସିନ୍ଦୁର ଅଟେ, ଅର୍ଥ ଆଉ ପାରାବାର ଅଟେ। ଠିକ୍ ଅଛି, ତ ନୀର ହେଇଗଲା ଏହାର ପ୍ରତିଶବ୍ଦ ନୁହେଁର ସଠିକ୍ ଉତ୍ତର। କବିତାରେ ଅନୁଜ ବୋଲି କାହାକୁ କୁହାଯାଇଛି? ଅନୁଜ ବୋଲି ବିଭୀଷଣଙ୍କୁ କୁହାଯାଇଛି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଟି ଉପଯୁକ୍ତ ପଦ ଅଟେ? ଉପଯୁକ୍ତ ପଦ ଅଟେ, ଫଟାଫଟ କୁହନ୍ତୁ। ଅପସନ୍ ବି, ବିଭୀଷଣେ କହ ଜ୍ୟେଷ୍ଠଭ୍ରତା ପିତା ସରି। ବୈଦେହୀଶ କାହାକୁ ବୁଝାଏ? ଅପସନ୍ ସି, ରାମଚନ୍ଦ୍ରଙ୍କୁ ବୁଝାଏ। ରାବଣର କେଉଁ ନାମ କବିତାରେ ବର୍ଣ୍ଣିତ ହୋଇନାହିଁ? ଲଙ୍କାପତି। ଅପସନ୍ ଏ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। କବି ସୂର୍ଯ୍ୟଙ୍କ ସଙ୍ଗୀତ କବିଙ୍କୁ କେଉଁ ଜଗତକୁ ଟାଣି ନେଇଛି? କବିଙ୍କୁ ଅତୀନ୍ଦ୍ରିୟ ଜଗତକୁ ଟାଣି ନେଇଛି। ରାଧାନାଥ ରାୟଙ୍କ କେଉଁ ଦୁଇଟି କାବ୍ୟ ତାଙ୍କ ଅନୁଦିତ କୃତିର ସ୍ୱାକ୍ଷର ବହନ କରେ? ଅପସନ୍ ଏ, ମେଘଦୂତ ଓ ତୁଳସୀ ସ୍ତବକ। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର କେଉଁ ପ୍ରସଙ୍ଗ ବର୍ଣ୍ଣିତ ହୋଇଛି? କବିତାର ସବୁଗୁଡ଼ିକ ବିଷୟରେ ବର୍ଣ୍ଣନା କରାଯାଇଛି। ଗୀତାମୃତ ସ୍ମରଣ, ଜାତୀୟ ଭାବନାର ଉଦ୍ବେଳନ, ଜୀବନ ପ୍ରତି ଶାଶ୍ୱତ ବାର୍ତ୍ତା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। କବିବର ରାଧାନାଥ ବିରଚିତ ଚିଲିକା ରୀତିରେ ଲକ୍ଷ୍ମୀକାନ୍ତ କେଉଁ କାବ୍ୟ ଲେଖିଛନ୍ତି? 11 ନମ୍ବର ସଠିକ୍ ଉତ୍ତର ଅଛି ଅପସନ୍ ଡି, ବୈତରଣୀ। ପିଲାମାନେ ଜାଣି ରଖନ୍ତୁ, ଯେଉଁଦିନ ସମେଟିଭ୍ ଆସେସମେଣ୍ଟ 1 ଆପଣମାନଙ୍କର ସରିବ, ତାର ଠିକ୍ ପରଦିନ ଠାରୁ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ର ପ୍ରିପାରେସନ୍ ହେବ। ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଅଦରୱାଇଜ୍ ସେ ଭିଡ଼ିଓ ଗୁଡ଼ିକ ସବୁ ମଧ୍ୟ ମିସ୍ କରିବେ। ଗଣିତର ଯଦି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ଗଣିତ ଭିଡ଼ିଓକୁ ଦେଖନ୍ତୁ, ବହୁତ ସାରା କନସେପ୍ଟ କ୍ଲିୟର ହେବ। ଗୋଟେ ଗୋଟେ ଭିଡ଼ିଓରେ ମୁଁ ଚାରି ପାଞ୍ଚଟି ଟପିକ୍ର ଏକକାଳୀନ ବିଷୟ ବୁଝେଇଛି, ତ ଚେଷ୍ଟା କରିବେ ସେସବୁ ଗୁଡ଼ିକ ଦେଖିବେ। ଏହା ସହିତ ଗଣିତର ଏକ ଟାଇମ୍ ମ୍ୟାନେଜମେଣ୍ଟ ଭିଡ଼ିଓ ଯାହାକି ଆପଣମାନଙ୍କୁ ଲାଷ୍ଟ ମିନିଟ୍ ଟିପ୍ସରେ ଦେଇଛି, ସେଥିରେ ମୁଁ କିଛି ଲାଇଭ୍ ଗଣିତ କରିଛି, କେମିତି ଗଣିତକୁ ଆଟେଣ୍ଡ କରନ୍ତି, କେମିତି 20 ମିନିଟ୍ ବଞ୍ଚେଇକି ଆପଣମାନେ ପରୀକ୍ଷାକୁ ଶେଷ କରିବେ, ସେ ବାବଦରେ ମଧ୍ୟ ଶିଖେଇଛି। ତ ନିହାତି ଭାବରେ ସେ ଭିଡ଼ିଓକୁ ଦେଖିନେବେ। କବିବର ରାଧାନାଥ ବିରଚିତ ଚିଲିକା ରୀତିରେ ଲକ୍ଷ୍ମୀକାନ୍ତ କେଉଁ କାବ୍ୟ ଲେଖିଛନ୍ତି? ବୈତରଣୀ ଲେଖିଛନ୍ତି, ବୈତରଣୀ କାବ୍ୟ। କଲ୍ଲୋଳ ଓ ବିବିଧ କବିତା ସଂକଳନରେ ଲକ୍ଷ୍ମୀକାନ୍ତଙ୍କ କେଉଁ କବିତା ସ୍ଥାନିତ ନୁହେଁ? ଅପସନ୍ ସି, ସବୁଥିରୁ ବଞ୍ଚିତ କରି। ଲକ୍ଷ୍ମୀକାନ୍ତଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସର ନାମ କ'ଣ ଅଟେ? ଅପସନ୍ ଏ, କଣା ମାମୁଁ। ପରବର୍ତ୍ତୀ କ୍ୱେଶ୍ଚିନ୍, ଲକ୍ଷ୍ମୀକାନ୍ତଙ୍କ ଇଷ୍ଟ ଦେବତାଙ୍କ ନାମ କ'ଣ ଅଟେ? ଫଟାଫଟ, ବହୁତ ବଢ଼ିଆ କ୍ୱେଶ୍ଚିନ୍ଟିଏ ପଡ଼ିଛି। ଅପସନ୍ ଡି, ଗୋପୀନାଥ। ପରବର୍ତ୍ତୀ କ୍ୱେଶ୍ଚିନ୍, ଉତ୍କଳ ସମ୍ମିଳନୀର ନେତୃତ୍ୱ କିଏ ନେଇଥିଲେ? ଅପସନ୍ ସି, ମଧୁସୂଦନ ଦାସ। କେଉଁ ପର୍ବରେ ଦୋଳି ଖେଳର ପ୍ରାଧାନ୍ୟ ଥାଏ? ରଜ ପର୍ବ। ଚେଷ୍ଟା କରନ୍ତୁ ସବୁ ପ୍ରଶ୍ନର ସଠିକ୍ ଉତ୍ତର ଦେବାକୁ। ଠିକ୍ ଅଛି। ଯଦୁପତି ଶ୍ରୀକୃଷ୍ଣଙ୍କ ସହ ଜଡ଼ିତ କେଉଁଟି ଲୁପ୍ତ ହୋଇଯାଇଛି? Option D Vrindavan, sorry, option D ଦ୍ୱାରକାର ଅଭ୍ରକଂସ ପ୍ରାସାଦ। ଦ୍ୱାରକାର ଅଭ୍ରକଂସ ପ୍ରାସାଦ। ଭାରତୀୟ ପରମ୍ପରା ମଧ୍ୟରେ କେଉଁ ଶିକ୍ଷା ପଦ୍ଧତିକୁ ଥୋଇ ଦିଆଯାଇଛି? ଅପସନ୍ ବି, ପାଶ୍ଚାତ୍ୟ ଶିକ୍ଷାକୁ। ମନବୋଧ ଚଉତିଶା କେଉଁ ପ୍ରକାର ଭାବ ସମ୍ବଳିତ କାବ୍ୟ ଅଟେ? ଅପସନ୍ ସି, ବୈରାଗ୍ୟ ଓ ଭକ୍ତିଭାବ।
ମନବୋଧ ଚଉତିଶାର କବି କିଏ ଅଟନ୍ତି? Option C Bhaktacharan Das. Bhaktacharan Das. କିଏ ଖତେଇ ହୋଇ କାଠୁରିଆର ଗଳାସ୍ୱର ଅନୁସରଣ କରି କହିଲା? ଅପସନ୍ ସି ଲେଖକ କହିଲେ। କିଏ ଜୀବନରେ ପଇସାଟିଏ ସୁଦ୍ଧା ରୋଜଗାର କରିନାହିଁ? ସରି, ଲେଖକଙ୍କର ପୁଅ। ଲେଖକ ନୁହନ୍ତିରେ, ଲେଖକଙ୍କର ପୁଅ। ହେଲେ ଯିଏ କାଟିବ ତା ହାତ ଫୁଟୁକା ହେଇଯିବ, ଚମଡ଼ା ଛାଡ଼ିଯିବ। ଗଳ୍ପରେ ଏହା କାହାର ଉକ୍ତି ଅଟେ? କାହାର ଉକ୍ତି ଅଟେ? ବହୁତ ସହଜ କୋଶ୍ଚିନ୍ଟି ପଚାରିଛି ରେ। କାଠ ଚିରାଳିର। କ'ଣ? କାଠ ଚିରାଳିର। କାହା ହାତରେ ନୋଟ୍ ଦୁଇଟା କାଠୁରିଆ ପାଖକୁ ପଠାଇ ଲେଖକ କବାଟ ବନ୍ଦ କରିଦେଲେ? ଅପସନ୍ ବି ଚୈତନ୍ୟ ହାତରେ। ଲେଖକ ବାରଣ୍ଡାରେ କ'ଣ ପକାଇ ଖରାକୁ ପିଠି କରି ବସିଥିଲେ? କୁହନ୍ତୁ। ଆରାମ ଚେୟାରରେ। କ'ଣ ପକାଇକି? ଆରାମ ଚେୟାର ପକାଇକି। କୋଣାର୍କ କେଉଁ କ୍ଷେତ୍ର ରୂପରେ ଜଣାଯାଏ? ଅର୍କ କ୍ଷେତ୍ର। କ'ଣ? ଅର୍କ କ୍ଷେତ୍ର ନାମରେ ଜଣାଯାଏ। ସୂର୍ଯ୍ୟ ସୌନ୍ଦର୍ଯ୍ୟର ପୂଜାରୀ ବୋଲି କାହାକୁ କୁହାଯାଇଛି? ଅପସନ୍ ସି ନରସିଂହ ଦେବଙ୍କୁ। ଜୀବନ ସାରା କେଉଁ କଥା ଅପାସୋରା ରହିଯିବ ବୋଲି ରାଜା ନରସିଂହ ଦେବ କହିଥିଲେ? କେଉଁ କଥା ଅପାସୋରା ଯିବ? ଚନ୍ଦ୍ରଭାଗାରେ ସୂର୍ଯ୍ୟୋଦୟର ଦୃଶ୍ୟ। ନାଟ୍ୟକାର ଭଞ୍ଜକିଶୋରଙ୍କ କେଉଁ ଦୁଇଟି ନାଟକ ରଙ୍ଗମଞ୍ଚରେ ଚହଳ ପକାଇଥିଲା? ଅପସନ୍ ଡି ଜୟମାଲ୍ୟା ଓ ମାଣିକ ଯୋଡ଼ି। ମନ୍ଦିରର ମୁଣ୍ଡି ମାରି ନ ପାରିଲେ 1200 ବଢ଼େଇଙ୍କ ମୁଣ୍ଡ କାଟ ହେବ ବୋଲି ଧରମା ଘରେ କିଏ ଆସି ଖବର ଦେଇଥିଲେ? ଆଗନ୍ତୁକ ଖବର ଦେଇଥିଲେ। ରୁଦ୍ର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ? ରୁଦ୍ରାଣୀ। କ'ଣ ହେବ? ରୁଦ୍ରାଣୀ। ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁଟି ବହୁବଚନକୁ ବୁଝାଉ ନାହିଁ? ବହୁ ବଚନକୁ ବୁଝାଉ ନାହିଁ। ଲୁଗା ଖଣ୍ଡେ ଗୋଟେକୁ ବୁଝାଉଛି, ତେଣୁକରି ଏଇଟା ହେଇଯିବ ଏକ ବଚନ। ତେଣୁକରି ସଠିକ୍ ଉତ୍ତର କ'ଣ ହେଲା? ବହୁବଚନକୁ ବୁଝାଉନଥିବା ଶବ୍ଦଟି ହେଲା ଲୁଗା ଖଣ୍ଡେ। କେଉଁଟି ସମ୍ବୋଧନ ସୂଚକ ଅବ୍ୟୟ ଅଟେ? କେଉଁ ଜିନିଷଟାକୁ ସମ୍ବୋଧନ କଲାବେଳେ ବ୍ୟବହାର କରନ୍ତି? କେଉଁଟା ସମ୍ବୋଧନ କଲାବେଳେ ବ୍ୟବହାର କରନ୍ତି? ଏ ସବୁ ଗୁଡ଼ିକ ବ୍ୟବହାର କରନ୍ତି, ଆହେ ବି ବ୍ୟବହାର କରନ୍ତି, ଆଲୋ, ହୟୋ, ଏ ସବୁଗୁଡ଼ିକ ଆରମ୍ଭରୁ କିମ୍ବା ଶେଷରେ ହେଉନା କାହିଁକି ସମ୍ବୋଧନ ବ୍ୟବହାର କରନ୍ତି। ଆଉ ସମ୍ବୋଧନ ପଦଟା ଆରମ୍ଭରୁ କିମ୍ବା ଶେଷରେ ବସେ। ନାଚି ନ ଜାଣି ଅଗଣା ଦୋଷ ରେଖାଙ୍କିତ ପଦଟି କେଉଁ ପ୍ରକାର କ୍ରିୟା? ଅସମାପିକା। କାହିଁକି ନା ଏଠି କୌଣସି ପ୍ରକାର ଯଦି ସେଇଠି ବାକ୍ୟକୁ ଅଟକେଇଥାନ୍ତେ ସରୁଥିଲା କି ନାହିଁ, ତେଣୁକରି ଅସମାପିକା। ନିର୍ଲିପ୍ତ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନିହିଯୁକ୍ତ ଲିପ୍ତ ନା ନିହିଯୁକ୍ତ ଲପ୍ତ ନା କ'ଣ ହେବ? ଫଟାଫଟ କୁହନ୍ତୁ। ନିହିଯୁକ୍ତ ଲିପ୍ତ। ସ୍ନେହ ଏହାର ବିଶେଷଣ କ'ଣ ହେବ? ବିଶେଷଣ ଫଟାଫଟ କୁହନ୍ତୁ। ସ୍ନେହ ସ୍ନିଗ୍ଧ। କ'ଣ? ଅପସନ୍ ସି ସ୍ନେହ ସ୍ନିଗ୍ଧ। ଏତେ ସୁନ୍ଦର ହସ୍ତାକ୍ଷର ଏହା କେଉଁ ପ୍ରକାରର ବାକ୍ୟ? ଏହା ଏକ ବିସ୍ମୟ ସୂଚକ ବାକ୍ୟ ଅଟେ। ଏହା ଏକ ବିସ୍ମୟ ସୂଚକ ବାକ୍ୟ ଅଟେ। 38 ନମ୍ବର, ଯେଉଁମାନେ ଲୋକପ୍ରତିନିଧି ହେବେ ସେମାନେ ସର୍ବଦା ଦୁର୍ନୀତି ମୁକ୍ତ ହେବା ଉଚିତ। ଏହା କେଉଁ ପ୍ରକାରର ବାକ୍ୟ ଅଟେ? ଏହା ଜଟିଳ ବାକ୍ୟ ଅଟେ। ମୋତେ ଆଜି ଯିବାକୁ ହେବ ବାକ୍ୟଟି କେଉଁ ବାଚ୍ୟରେ ଅଛି? ଭାବବାଚ୍ୟରେ ଅଛି। ଗୁଣି ଦ୍ୱାରା ଗୁଣ ଚିହ୍ନାଯାଏ ବାକ୍ୟର ବାଚ୍ୟ ନିରୂପଣ କର। ଅପସନ୍ ବି କର୍ମବାଚ୍ୟ। ବାକ୍ୟରେ ନ କେଉଁଠାରେ ବସିଥାଏ? ଅପସନ୍ ବି କ୍ରିୟା ପୂର୍ବରୁ। ନ ଖାଇବା, ନ ପିଇବା, ନ ପିନ୍ଧିବା, କ୍ରିୟା ମାନେ କ'ଣ? ଗୋଟେ କାମକୁ ବୁଝାଉଥିବ, କାମ ପୂର୍ବରୁ ବସିବ। ଖାଇବା ଗୋଟେ କାମ, ନ ଖାଇବା, ନ ପିଇବା। କିନ୍ତୁ ଯଦି ନାହିଁଟା ପଚାରିଥାନ୍ତା, କ୍ରିୟା ପରେ ବସିବ। ଠିକ୍ ଅଛି, ନଟା ଏପଟେ ବସିବ, ନାହିଁଟା ଏପଟେ ବସିବ। ଖାଇବି ନାହିଁ, ପିଇବି ନାହିଁ, ପିନ୍ଧିବି ନାହିଁ, ତ ନାହିଁଟା ପରେ ବସେ। ଯେଉଁ ଝିଅଟି ନାଚୁଛି ସେ ରାମର ଭଉଣୀ, ଗଠନ ଦୃଷ୍ଟିରୁ ଏହା କେଉଁ ପ୍ରକାରର ବାକ୍ୟ ଅଟେ? ଜଟିଳ ବାକ୍ୟ ଅଟେ। ବାକ୍ୟର ପ୍ରକାର୍ଯ୍ୟଗତ ରୂପ କେତେ ପ୍ରକାରର? ପ୍ରକାର୍ଯ୍ୟଗତ 5 ପ୍ରକାରର। କେତେ ପ୍ରକାରର? 5 ପ୍ରକାରର। ନିର୍ଦ୍ଦୋଷୀ ଏହା କେଉଁ ପ୍ରକାରର ଅଶୁଦ୍ଧି ଅଟେ? କେଉଁ ପ୍ରକାରର ଅଶୁଦ୍ଧି ଅଟେ? ପ୍ରଶ୍ନରେ ପଚାରିଛି ଅଶୁଦ୍ଧି। ଅପସନ୍ ବି ସମାସଗତ। କ'ଣ? ସମାସଗତ। ଶୁଦ୍ଧ ବାକ୍ୟଟିକୁ ଚିହ୍ନାଅ। 45 ନମ୍ବର କ୍ୱେଶ୍ଚିନ୍, ଶୁଦ୍ଧ ବାକ୍ୟଟିକୁ ଚିହ୍ନାଅ। ମୂଷା ଗଣେଶଙ୍କ ବାହନ। ମୂଷା ଗଣେଶଙ୍କ ବାହନ କାହିଁକି ଏଟାକୁ ଶୁଦ୍ଧ କହିଲେ? ଏକରେ ତ ଏଠି ଦୀର୍ଘ ଦେଇଛି ସଠିକ, ମୂର୍ଧନ୍ୟ ସ ଅଛି ସଠିକ, ଏବଂ ଏଇ ତାଲବ୍ୟ ସଟା ମଧ୍ୟ ସଠିକ ଅଛି। ଏଠି ଦନ୍ତ୍ୟ ସ ଆସିଛି, ଭୁଲ ହେଇଗଲା, କିନ୍ତୁ ଏଇ ସଟା ଏଠି ରହିପାରିବ ନାହିଁ, ଭୁଲ ହେଲା, ଗୋଟେ ପ୍ରଥମରୁ ଗଲା। ଏଠି ଏଇ ସ ବସିପାରିବ ନାହିଁ, ମୂର୍ଧନ୍ୟ ସ ବସିପାରିବ ନାହିଁ, ଦନ୍ତ୍ୟ ସ ମଧ୍ୟ ବସିପାରିବ ନାହିଁ। ତ ସବୁ କଟିଗଲା ପରେ 4 ମାନେ 45 ନମ୍ବର ଅପସନ୍ ଡିଟା ହିଁ ହେଲା ସଠିକ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୁଲ ଅଟେ? ଏମାନଙ୍କ ଭିତରୁ କେଉଁଟା ଭୁଲ ଅଟେ? ପ୍ରଥମରୁ ସଂକ୍ଷିପ୍ତରେ, ସଂକ୍ଷେପରେ କୁହାହେଇଛି, ନହେଲେ ସଂକ୍ଷିପ୍ତ।
ସଂକ୍ଷିପ୍ତ ନହେଲେ ସଂକ୍ଷେପରେ, ସଂକ୍ଷିପ୍ତରେ କେବେ ହେଇପାରିବ ନାହିଁ। ଜନତାମାନଙ୍କର ଏହା କେଉଁ ପ୍ରକାର ଅଶୁଦ୍ଧି? ଜନତାଙ୍କର ହେଇଥିଲେ ହେଇଥାନ୍ତା, ଜନତା ଲେଖିଥିଲେ ଠିକ୍ ହେଇଥାନ୍ତା। ଜନତା ମାନଙ୍କର କେବେ ହୁଏନି। ତେବେ ଏଇଟା କେଉଁ ପ୍ରକାରର ଅଶୁଦ୍ଧି ହେଲା? ଅପସନ୍ ସି, ବଚନଗତ ଅଶୁଦ୍ଧି ହେଲା। ଠିକ୍ ଶବ୍ଦଟିକୁ ବାଛନ୍ତୁ। ପୂଜାସ୍ପଦ ଯେଉଁଠି ଲେଖା ହେଇଛି ସେଇଟା ହେବ ସଠିକ୍ ଉତ୍ତର। ତାମାନେ ପୂଜ୍ୟା ପୂଜ୍ୟା ଯୋଡ଼ା ଯାକ କଟିଗଲା, କିନ୍ତୁ ଯୋଡ଼େ ପୂଜାସ୍ପଦ ଅଛି, କେଉଁଟା ଲେଖିବେ? ଅପସନ୍ ବିରେ ଦନ୍ତ୍ୟ ସରେ ପ ଥିବ, ସେଇଟା ହେବ ପୂଜାସ୍ପଦର ସଠିକ୍ ଉତ୍ତର। କାହିଁକି? ଏଇଠି ଆପଣଙ୍କୁ ଅ କିମ୍ବା ଆ ଉଚ୍ଚାରଣ ଆସୁଛି, ତ ଆପଣଙ୍କର ଦନ୍ତ୍ୟ ସ ବସିବ। ଅ କିମ୍ବା ଆ ଉଚ୍ଚାରଣ ସର ପୂର୍ବରୁ ଆସିଥିଲେ ଦନ୍ତ୍ୟ ସ ବସିବ, ଅଦରୱାଇଜ ମୂର୍ଧନ୍ୟ ସ ବସିବ। କିନ୍ତୁ ବୈଦେଶିକ ଶବ୍ଦରେ ସେଇଟା ପ୍ରୟୋଗ ହେବନି। ବୈଦେଶିକ ଶବ୍ଦରେ ସବୁବେଳେ ଦନ୍ତ୍ୟ ସ ବସିବ। ପୋଲିସ ଏକ ବୈଦେଶିକ ଶବ୍ଦ, ଦନ୍ତ୍ୟ ସ ବସିଛି। ହୈତିଷଣା, ଏଠାରେ ଣ ହେବାର କାରଣ କ'ଣ ଅଟେ? ଅପସନ୍ ଡି, ସ ପରେ ଥିବା ନ ଣ ହିଁ ହୁଏ। ଠିକ୍ ଶବ୍ଦଟିକୁ ବାଛି ଲେଖ। ପୂଜାସ୍ପଦ, ଏବେ ଆମେ ଏଇଠି ଆରମ୍ଭରୁ କହିଥିଲେ ପୂଜାସ୍ପଦ ଦନ୍ତ୍ୟ ସ ହେବ, ଏହାର ସଠିକ୍ ଉତ୍ତର ଅପସନ୍ ବି। ବିରସ ବିପରୀତ ବୋଧକ ଶବ୍ଦ କ'ଣ ହେବ? ବିରସର ବିପରୀତ କ'ଣ ହେବ? ଅପସନ୍ ସି, ହରସ। କହୁନାହାନ୍ତି, ହରସ, ବିରସ। ଓକେ, ତ କେତେ ମାର୍କ ରହିଲା ଫଟାଫଟ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ ପିଲାମାନେ। ମୁଁ ଆଶା କରୁଛି ଆପଣମାନେ ଫୁଲ୍ ଟୁ ଫୁଲ୍ ମାର୍କ ରଖି, ଯେଉଁମାନେ ବି ଆରମ୍ଭରୁ ମୋ 20ଟା ଯାକ ସେଟ୍କୁ ଆଲୋଚନାରେ ଦେଖିଛନ୍ତି, 100% ସେମାନେ 50ରୁ 50 ରଖିକି ଆସିବେ। ପରୀକ୍ଷା ଆସିଲା ପରେ ମୋତେ ନିହାତି ଭାବରେ ଜଣାଇବେ। ବଟ୍ ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଭ୍ୟୁଜ୍ ତ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କେହି କରୁନାହାନ୍ତି। ସବସ୍କ୍ରାଇବ୍ କରିଦିଅ ପିଲାମାନେ, ଆପଣମାନଙ୍କ ପାଇଁ ହିଁ ଭିଡ଼ିଓ ବହୁତ କଷ୍ଟରେ ବନାଉଛି। ରହିଲି, thank you so much ପିଲାମାନେ। ଜୟ ଜଗନ୍ନାଥ, ଅଲ୍ the best.